ମାଟିରେ ଲୁଚିଗଲାଣି ପେଭର ବ୍ଲକ। ଗେଟ୍ ଅଛି, ହେଲେ ରାସ୍ତା ଗାଏବ। ଜଙ୍ଗଲ ଭିତରେ ଲୁଚିଗଲାଣି ବ୍ୟାୟାମ ସରଞ୍ଜାମ। ବିପଦପୂର୍ଣ୍ଣ ଭାବରେ ଝୁଲି ରହିଛି ବିଦ୍ୟୁତ୍ ଖୁଣ୍ଟି। ଇଏ ହେଉଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ପୋଖରୀର ଦୃଶ୍ୟ। ଏହାର ସୌନ୍ଦର୍ଯ୍ୟକରଣ ଓ ଲୋକଙ୍କୁ ମର୍ଣ୍ଣିଂ ୱାକ୍ ସହ ବ୍ୟାୟାମ ସୁବିଧା ଯୋଗାଇ ଦେବାକୁ ପୂର୍ବ ସରକାରଙ୍କ ସମୟରେ ଖର୍ଚ୍ଚ ହୋଇଥିଲା 9 ଲକ୍ଷ ଟଙ୍କା। 2022ରେ ମୁକ୍ତା ଯୋଜନା ଅଧୀନରେ ଏହାର ସୌନ୍ଦର୍ଯ୍ୟକରଣ ଓ ଆଲୋକ ବ୍ୟବସ୍ଥା କରାଯାଇଥିଲା। ପେଭର ବ୍ଲକ ପକାଇ ଜେଲ୍ ରୋଡ ଶିଶୁ ଉଦ୍ୟାନ ନିକଟରୁ ବାଲୁକେଶ୍ୱର ଶିବ ମନ୍ଦିର ପର୍ଯ୍ୟନ୍ତ ନିର୍ମାଣ ହୋଇଥିଲା 600 ମିଟର ରାସ୍ତା। 2023ରେ ଉଦ୍ଘାଟନ ପରେ ଚକାଚକ ବ୍ୟବସ୍ଥାକୁ ଦେଖି ପ୍ରଶଂସା କରିଥିଲେ ସହରବାସୀ। ହେଲେ 2 ବର୍ଷ ନ ପୂରୁଣୁ ଏହାର ଅବସ୍ଥା ଦେଖନ୍ତୁ। ନା ରାସ୍ତା ଅଛି, ନା ବ୍ୟାୟାମ ସାମଗ୍ରୀ। ଜଙ୍ଗଲ ଭିତରେ ଲୁଚିଗଲାଣି ବିଦ୍ୟୁତ୍ ଖୁଣ୍ଟ। ଏଥିପାଇଁ ମହାନଗର ନିଗମକୁ ଦାୟୀ କରିଛନ୍ତି ଲୋକେ।
ପୁରୁଣା ବନ୍ଧ ଥିଲା, ଲୋକ ତୋଠ ଥିଲା, ତୋଠରେ ଗାଧୋଇବା ପାଇଁ ଲୋକ ଯାଉଥିଲେ। ଦେଖୁଛନ୍ତି, ଜଷ୍ଟ ଏଇ ତୋଠଟା ମାଟି ପକେଇକିରି ଫିଲ୍ଅପ୍ କରିଦେଇଛନ୍ତି। ଏମିତି ସବୁଆଡ଼େ ବାଟ କରିକିରି ବନ୍ଦ କରିଦେଇଛନ୍ତି, ରାସ୍ତା ବନ୍ଦ କରିଦେଇଛନ୍ତି। ଯେଉଁ ରାସ୍ତାରେ ସେମାନେ ଗାଡ଼ି ନେବା ପାଇଁ କରିଥିଲେ, ସେଇଥିରେ ଯଦି ଲୋକ ଯାଇ ଗାଧେଇବେ, ଆପଣ ନିଜେ ଭାବନ୍ତୁ ସେଥିରେ କ'ଣ ହେବ ଲୋକଙ୍କର ଅବସ୍ଥା।
ବନ୍ଧ ମରାମତି କରିବା ନାଁରେ ମରାମତି ନ କରି ଅଧା ମନ୍ଦିରରେ କାମ ଛାଡ଼ି ଦେଇକିରି ସବୁ ଜନସାଧାରଣର ବିଶେଷ ଅସୁବିଧା ହେଉଛି। ମର୍ଣ୍ଣିଂ ୱାର୍କ ସବୁ ବୁଲୁଥିଲେ, ଏମାନେ ସମସ୍ତଙ୍କର ଯିବା ଆସିବା ବନ୍ଦ ହେଇଗଲା। ସେ ରାସ୍ତାରେ ମାଟି ପକାଇବା ଦ୍ୱାରା ସେ ରାସ୍ତା ବନ୍ଦ ହେଇଗଲା, ସବୁ ଆବର୍ଜନା ପଡ଼ି ରହୁଛି, କିଛି ସଫାସୁତୁରା ହେଇପାରୁନି।
ଚଳିତ ବର୍ଷ ଜାନୁଆରୀରେ ବିଏମ୍ସି ପକ୍ଷରୁ ପୁନରୁଦ୍ଧାର କାର୍ଯ୍ୟ ହାତକୁ ନେଇଥିଲା। ମୁକ୍ତା ଯୋଜନା ଅଧୀନରେ ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀକୁ 1,57,34,000 ଟଙ୍କା ଯୋଗାଇ ଦିଆଯାଇଥିଲା। ହେଲେ ପୋଖରୀରୁ ମାଟି କାଢ଼ି ହୁଡ଼ାରେ ପୂର୍ବରୁ ନିର୍ମାଣ ହୋଇଥିବା ପାଦଚଲା ରାସ୍ତାରେ ଗଦା କରି ପରବର୍ତ୍ତୀ ସମୟରେ ସଫା ନ କରିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
6 ମାସ ଆଗରୁ କାମ ଯେତେବେଳେ ଷ୍ଟାର୍ଟ ହେଇଥିଲା, ତାଙ୍କେ ମାଟି ନେଇକି ବାହାରେ ପକାଉଥିଲେ। ତାପରେ ମାଟି ନେଇକି ବନ୍ଧ ଭିତରେ ହିଁ ପକାଇଲେ। ଆଉଥରେ ଏଇଠୁ କମ୍ପ୍ଲେନ୍ ଗଲା ବାସିନ୍ଦାଙ୍କଠୁ କି ମାଟି ଭିତରେ କେମିତି ପକାଉଛନ୍ତି। ତାଙ୍କୁ କ'ଣ କଲେ, ଏଇଠି ଗୋଟେ ରାଉଣ୍ଡ ହେଇଥିଲା ଆମର ରନିଂ କରିବା ପାଇଁ ଆଉ ଏକ୍ସରସାଇଜ କରିବା ପାଇଁ, ସେଇଟାକୁ ବନ୍ଦ, ଚଲା ପଥଟାକୁ ପୁରା ବନ୍ଦ କରିଦେଇଛନ୍ତି। ଏବେ ମାଟି ପକାଇ ଦେଇଛନ୍ତି, ଯାହାଦ୍ୱାରା ଦୀର୍ଘ 5 ମାସ ହେଲା କିଛି ବି କିଏ ଲୋକ ଯିବା ଆସିବା ହେଇପାରୁନାହାନ୍ତି।
ପାଉଛ ଜାଗା ଏଠି ଥିଲା, ଆମେ ସବୁ ମାଗିନା ଲୋକ ଗାଧଉଥିଲୁ। ପାଉଛ ଯାକୁ ସବୁ ପୂର୍ତ୍ତି କରିଦେଇଛନ୍ତି, ଗାଡ଼ି ଆଣିକି ସବୁ ପୂର୍ତ୍ତି କରିକିରି ବନ୍ଧଟାକୁ ସଫା ନାହିଁ, କିଛି ନାହିଁ। ଆମେ ସବୁ କହିଲୁ, କହିଲା ଆଉ ଶୁଣିବାକୁ ନାହିଁ। ଏଠି ଖୁଳିଆ ଲୋକ ଆମେ କହିଲୁ ଟିକେ ଏଇଟା କ'ଣ କରୁଛ, ସମାନ କର ବୋଇଲେ ତମକୁ କି ଦରକାର ବୋଲିକିରି କହିଲେ ତାଙ୍କେ।
ଏନେଇ ବିଏମ୍ସି କମିଶନରଙ୍କ ସହ ଯୋଗାଯୋଗ କରିଥିଲେ ବି ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେପଟେ ଅଞ୍ଚଳ ପୂର୍ବପରି ଆବର୍ଜନାରେ ଭରିଯାଇଥିବାରୁ ତୁରନ୍ତ ସଫେଇ କରିବାକୁ ଲୋକେ ଦାବି କରିଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।